ଏବଂ ତୁମେ ଏଇଠି ମହାଲକ୍ଷ୍ମୀଙ୍କ ମନ୍ଦିର ପାଖରେ ବସିଥା, ଏଇଠି ସେବନ କରିଯିବ। ପ୍ରକୃତରେ ସେଇଦିନ ରାତିରେ ମୋର ବହୁତ ଆନନ୍ଦିତ ମୁଁ ହୋଇଥିଲି ଯେ ଯାହା ହଉ ପ୍ରଭୁଙ୍କର କୃପାରୁ ମୋତେ ମହାପ୍ରସାଦ ଖାଇବାକୁ ମିଳିଲା। ଏଇ ହେଉଛି ମୋର ଅନୁଭୂତି। ଆଉ ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ। ଯାହା କିଛି ମୋର ଅସୁବିଧା ହୁଏ, ମୁଁ ମନେ ମନେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋର ସମାଧାନ କରିଦିଅନ୍ତି। ଜୟ ଜଗନ୍ନାଥ କହିକି ତିନିଥର ଡାକିଲା ମାନେ ମୋ ଦେହ ବି ମଧ୍ୟ ମଝିରେ ମଝିରେ ଅସୁସ୍ଥ ହେଲେ ମୁଁ ଜଗନ୍ନାଥଙ୍କୁ କହେ, ପ୍ରଭୁ ଏ କ'ଣ ହେଉଛି? ତାପରେ ଜୟ ଜଗନ୍ନାଥ ତିନିଥର କହିଲା ପରେ ମୋ ଦେହ ଆପେ ଆପେ ଟିକେ ଭଲ ହେଇଯାଏ। ଆଉ ପ୍ରଭୁ ମୋ ପାଖରେ ସବୁବେଳେ ଅଛନ୍ତି, ଏ ମାନେ ଉପସ୍ଥିତି ପ୍ରଭୁଙ୍କର ମୁଁ ସବୁବେଳେ ଜାଣିପାରୁଛି। ଆଉ ମୋ ପରିବାର ପ୍ରତି ପ୍ରଭୁଙ୍କର କୃପା ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ରାତି 5ଟାରୁ ଉଠେ, ନିଜର ପରିବାର କର୍ମ ସହିତ ଜୟ ଜଗନ୍ନାଥ ଟିଭି ଚାଲିଥାଏ ଆମର। ରାତି ଭୋର 5ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଚାଲିଥାଏ। ଏମିତି ମୁଁ ବାହାରକୁ ଗଲେ ସିନା ବନ୍ଦ ହେଇଯାଏ, କିନ୍ତୁ ଆସିଲା ମାନେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ। ସବୁବେଳେ ଦେଖେ, ପ୍ରଭୁଙ୍କର କଥା ଶୁଣେ, ଭକ୍ତଙ୍କ ଅନୁଭୂତି ମଧ୍ୟ ଶୁଣେ। ବହୁତ ମୋତେ ବଢ଼ିଆ ଲାଗେ। ଯାହା ହଉ ନମିତା ମ୍ୟାଡ଼ାମଙ୍କର ଏ ଯେଉଁ ପ୍ରଚେଷ୍ଟା, ଏ ସାରା ବିଶ୍ୱକୁ ମାନେ ଆନନ୍ଦିତ ଦେଉଛି। ସମସ୍ତ ବିଶ୍ୱବାସୀ ଏଥିରେ ଆନନ୍ଦିତ ହେଉଛନ୍ତି। ମୁଁ ମୋର ନିଜର ଅନୁଭୂତିରୁ ମୁଁ ଜାଣିପାରୁଛି। ପ୍ରଭୁଙ୍କର ଏଇ କୃପା ସବୁବେଳେ ଲାଗିଥାଉ, ପ୍ରଭୁଙ୍କର ଆଶୀର୍ବାଦ ବିଶ୍ୱ ଜନତାଙ୍କ ପ୍ରତି ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ପ୍ରଭାସ କୁମାର ବେହୁରା, ଚରମ୍ପା ଭଦ୍ରକରୁ ଆସିଛି ମୁଁ ଆଜ୍ଞା। ମାନେ ମୁଁ ଆସିଲି ଶୁକ୍ରବାର ଦିନ, ସେଦିନ ଠାକୁରଙ୍କୁ ସନ୍ଧ୍ୟାରେ ପହଞ୍ଚିଲି, ଠାକୁରଙ୍କ ଦର୍ଶନ ରାତିରେ କଲି। ଆଉ କାଲି ସକାଳୁ ଆସିକି ମୁଁ ମୋତେ ଲାଇନ୍ରେ ଠିଆ ହେଲି, 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ଠିଆ ହେଲି, କିନ୍ତୁ ମୋ ଦେହ ଭଲ ନାହିଁ, ମୁଁ ରହିପାରିଲିନି, ପଳେଇଗଲି। ତାପରେ ପ୍ରଭୁଙ୍କର ଡାକିଲି, ଦର୍ଶନଟା ଟିକେ କରିଥାନ୍ତି। ପୁଣି କାଲି 8ଟା 9ଟା ଭିତରେ ମୁଁ ଆସିକି ବିନା ମାନେ ପୋଲିସ ମାନେ ଇଏରେ କିଛି ମୋତେ କିଏ ରୋକିଲେନି, ଯାଇକି ପ୍ରଭୁଙ୍କୁ ଦର୍ଶନ କଲି। ହେଲା, ସେଇଟା ମୋର ଅନୁଭୂତି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୁଁ LIC agent ଅଛି, ମୁଁ ଦେଖେ ଆଜ୍ଞା। ମୋ ମା ଆମ ଘରେ ଚାଲିଥାଏ, ମୋ ମା ଦେଖନ୍ତି, ମୁଁ ସମୟ ପାଇଲେ ଟିକେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆସିଲ ମା, ସିଧା ଦେଖ। ହଁ, ନା କୁହ।
ଦେବକୀ ମାଝୀ।
ଘର?
ବିଜୟନଗର।
କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ?
ହାତ ଛାଡ଼।
ଯୋଉ
କୁହ, ଅନୁଭୂତି କୁହ।
ଜଗାକୁ ଦେଖିବାକୁ ଆସିବି ବୋଲି ମାସେ ହେଲା ଭାବୁଥିଲି, ଆସିପାରିଲିନି। ଗାଁ ଲୋକ ଆସୁଥିଲେ, ତାଙ୍କ ସାଙ୍ଗରେ ଆସିଥିଲି। 5 ତାରିଖରେ ଆସିଥିଲି। ଆସିଲା ଭିତରେ ଜଗାକୁ ଆଉ ଦର୍ଶନ କରିପାରିଲିନି, 2 ଓଳି ରହିଲି, ତାପରେ ପୁଣି ପଳେଇଗଲି। ପୁଣି କାଲି ରାତି 10ଟା ବେଳେ ଆସିଥିଲି। ଆସି ଜଗାକୁ ଯାଇ ବହୁତ ଭିଡ଼ରେ ଦର୍ଶନ କଲି। ନିଜ ଲୋକ ଯିଏ ଆସିଥିଲେ ସେମାନେ ସବୁ କୁଆଡ଼େ ପଳେଇଗଲେଣି। ଜଗାଙ୍କର ଭାରି ଦୟା, ହଜିଗଲେ କ'ଣ କରିବି, ତାଙ୍କୁ ଖୋଜି ଖୋଜି କେମିତି ପାଇବି, ସେଇ କଥା ଭାବୁଛି। ଆଉ
ଗୋଟେ କାମ କର, ଏଠି ସୂଚନା କେନ୍ଦ୍ରରେ ଯାଇକି ସେଠି କହିଦିଅ, ତାଙ୍କୁ ନାଁ କହିଲେ ସେ ଡାକିଦେବେ, ପାଇବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ।
ଦେବୀ ପ୍ରସାଦ ସାମଲ, ସମ୍ବଲପୁର ଆସିଥିଲି। ମହାପ୍ରଭୁଙ୍କ ତ ବହୁତ କୃପା। ମହାପ୍ରଭୁଙ୍କୁ ଏଥର ଆସିଥିଲି, ମୋ ଭଉଣୀର ବାହାଘର ଥିଲା 10 ତାରିଖ ମାର୍ଚ୍ଚରେ, ଯେ ମୁଁ ନିମନ୍ତ୍ରଣ କରିବାକୁ ଆସିଥିଲି। ପୂଜା ପଣ୍ଡା ନିଜକୁ ବି କହିଲେ କି ମୁଁ ମହାପ୍ରଭୁଙ୍କୁ ଜଣାଇ ଦେଉଛି। ସେଥିରେ ସତ ସତ ଭଗବାନ ସ୍ୱୟଂ କାହାକୁ ପଠେଇଲେ, କେମିତି ପଠେଇଲେ, ମୋର ସୁରୁଖୁରୁରେ ସବୁ କାମ ହେଇଗଲା। ଯେତେବେଳେ ପ୍ରଥମେ ଆମର ଯେଉଁ ଭୋଜି ପାଇଁ ରନ୍ଧା ହେଲା, ଭଗବାନଙ୍କୁ ଅର୍ପଣ କରାଯାଏ, ମୁଁ ଯେତେବେଳେ ମୁଁ ଖଲିଟା ଧରିକି ଯାଇଛି ସେ ବାହାରକୁ, ସେ କଳା ହେଇକି ଲୋକଟେ ଆସିଲେ, କ'ଣ ତଳେ କ'ଣ ପାଇଁ ରଖୁଛ, ମୋତେ ଦଉନ, ମୋ ପାଇଁ ଆଣିଛ ବା, ମୋତେ ଦଉନ। ମୁଁ ତାଙ୍କୁ ଦେଲି। ହଉ ଠିକ୍ ଅଛି, ମୁଁ ତ ଖାଉଛି, ତୁ କ'ଣ ପାଇଁ ଦେଖୁଛୁ, ତୁ ଯା କହିଲେ। ମୁଁ ପଳେଇ ଆସିଲି। ମନ କ'ଣ ବୁଝିଲା, ମୁଁ ପଛକୁ ଓଲଟିକି ଦେଖିଲା ଆଉ କିଏ ନାହାନ୍ତି। ଆଉ ବହୁତ କଷ୍ଟ, ଝିଅ ବାହାଘର କି କଷ୍ଟ ଆପଣମାନେ ସମସ୍ତେ ଜାଣୁଥିବେ, କିନ୍ତୁ ସୁରୁଖୁରୁରେ ମୋର ସବୁ ସୁବିଧା ହେଇଗଲା। ପ୍ରଥମେ ଏଇ ଜିନିଷ ନାହିଁ କହିବେ, ପୁଣି ତାପରେ ପୁଣି ଆସିକି ପୁଣି ପହଞ୍ଚିଯାଏ। କେଉଁଠୁ ଆସେ, କେମିତି ଆସେ, ସେ ମହାପ୍ରଭୁ ଜାଣନ୍ତି। କହନ୍ତି ଯେ ରଖେ ହରି ମାରେ କିଏ, ସେ ଏମିତି ମୋ ପ୍ରତି ବହୁତ ଦୟା କରିଛି। ତା ଋଣ କେମିତି ସୁଝିବି, ବାକ୍ୟରେ ସୁଝି ହେବିନି କି କେଉଁଥିରେ ସୁଝି ପାରିବିନି ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ମୋବାଇଲ ବି ଦେଖେ, ଟିଭି ଯେତେବେଳେ ମୁଁ ଘରେ ଥାଏ ତେବେ ଘରେ ଦେଖେ, ଆଉ ଯେତେବେଳେ ଫୁର୍ସତ ମିଳେ ମୋବାଇଲରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କୁହନ୍ତୁ।
ମୋ ନାଁ ଦିବାକର ଜେନା, ଦିବାକର ଜେନା, ଖୋର୍ଦ୍ଧା ବାଜପୁର।
ଘର
ମୁଁ ରହୁଛି ଭୁବନେଶ୍ୱର ବରଗଡ଼ରେ ରହୁଛି।
କ'ଣ ଅନୁଭୂତି ଅଛି?
ମୋର ତ ସାର୍ ବହୁତ ଅନୁଭୂତି ଅଛି ମୋ ଜୀବନରେ, ମାନେ ପ୍ରତି ଷ୍ଟେପ୍ରେ ଜଗନ୍ନାଥ ମୋତେ ସହାୟ ହେଉଛନ୍ତି। ତଥାପି ମୁଁ ଗୋଟେ ମୋର ମାନେ ଅଙ୍ଗେ ଲିଭା, ମାନେ ମୁଁ ଯେଉଁଟା ଦେହ ଶୀତ ହେଇଯାଉଛି, ମୁଁ ସେଇଭଳିଆ ଗୋଟେ ଅନୁଭୂତି। ମାନେ ମୁଁ 2001 ମସିହା କାର୍ତ୍ତିକ ମାସ 10 ଦିନ ଠେଇ ମୋ ଆଈ ଶାଶୁଙ୍କର ଇଏ ଯେଉଁ ବର୍ଷିକା ପଡ଼ିଥିଲା, ସେ ମରିଯାଇଥିଲେ, ବର୍ଷିକା ପଡ଼ିଥିଲା। ମୋତେ କହିଥିଲେ ଯେ ମହାପ୍ରସାଦ ଆସିକି ନେବାକୁ, ନେଲେ ବ୍ରାହ୍ମଣ ଖାଇବେ। ତେଣୁ ମୁଁ କ'ଣ କରେ, ମୋ ଡ୍ୟୁଟି ପ୍ରାଇଭେଟ୍ ମାନେ ୱେଲ୍ଡିଂ ଡ୍ୟୁଟି କରିଥିଲି। ସେଠି ୱେଲ୍ଡିଂ ଡ୍ୟୁଟି କରିଥିଲି, ମାନେ ନୂଆ ନୂଆ ମୋ ଆଖିରେ ଲାଗିଯାଉଥିଲା। ତାପରେ ଯେତେବେଳେ ମୁଁ ଅନେଇ ପାରୁନଥିଲି, ମୁଁ ସନ୍ଧ୍ୟାବେଳେ ଟ୍ରେନ୍ରେ ଆସିଲି। ଟ୍ରେନ୍ରେ ଆସିଲି ସନ୍ଧ୍ୟାବେଳୁ, ଜଟଣୀ ଠେଇ ଟ୍ରେନ୍ରେ ପଡ଼ିଗଲା, ମାନେ ହେଇଗଲା 8ଟା ହେଇଗଲା। ମୁଁ କହିଲି କେମିତି ଯିବି, କେମିତି ପ୍ରସାଦ ଆସିବି, ରାତି ହେଇଯିବ, ମନ୍ଦିର ବନ୍ଦ ହେଇଯିବ, ଆଉ କ'ଣ କରିବି? ସେଇଠୁ ସେ ପଡ଼ିଛି, ମୁଁ ଶୋଇପଡ଼ିଲି ଉପରେ। କିନ୍ତୁ କେତେବେଳେ ଛାଡ଼ି ଟ୍ରେନ୍ ଆସିକି ପୁରୀରେ ଲାଗିଲା। ମୁଁ କିନ୍ତୁ ଆଖି ଖୋଲି ପାରୁନଥାଇ, ପାଣି ବଟଲ ଥିଲା, ଛାଟିକିରି ବାହାରକୁ ଆସିଲି, ଷ୍ଟେସନ ବାହାରକୁ, ପୁରୀ ଷ୍ଟେସନ ବାହାରକୁ ଆସିଲି। ଆସିଲା ବେଳକୁ ମୁଁ ପୁରା ଅନ୍ଧାର ହେଇଛି, ଲାଇନ୍ ନାହିଁ, ବର୍ଷା ଟିକେ ଟିକେ ହେଉଥିଲା, ଝିପି ଝିପି ବର୍ଷା ହେଉଥିଲା। ମାନେ କୁଆଡ଼େ ଯିବି? ରାତି ସେତେବେଳକୁ ହେଇଗଲାଣି 11ଟା, 10:30, 11ଟା ହେଇଗଲାଣି, 11ଟା 10-15 ଖଣ୍ଡେ ହେଇଗଲାଣି। କ'ଣ କରିବି, ମୋର ମିଳିବ କି ନ ମିଳିବ, ଜଗନ୍ନାଥଙ୍କୁ ଡାକୁଛି କେମିତି ଟିକେ। ମୁଁ ସେଇଠୁ ଜଷ୍ଟ ଷ୍ଟେସନ ବାହାରକୁ ଆଇଛି, ମାନେ କିଛି ଗାଡ଼ି, ସେତେବେଳେ ରିକ୍ସା ଚାଲୁଥିଲା। ରିକ୍ସା ଜଷ୍ଟ ଜଣକୁ ନେଇକି ଏତିକି ଡାକୁଛି, ଜଣେ ରିକ୍ସାବାଲା ଯାଇକି ସେଠି ପହଞ୍ଚିଲା। ମାନେ ସେ ରିକ୍ସାରେ ମୁଁ ସେଠୁ ଆସିଲି। ମୁଁ କହିଲି କେତେ ପଇସା ନେବ? ନା 15 ଟଙ୍କା ନେବି। ଆଉ ମୁଁ କହିଲି ମୋତେ ଟିକେ ମନ୍ଦିରଟେ ଛାଡ଼ିଦେବେ? ନା ହଁ ଚାଲ। ସେଠୁ ଆସିଲା ବେଳକୁ ବଡ଼ ଦାଣ୍ଡରେ ପୁରା ଫାଙ୍କା, ଗୋଟିଏ ଲୋକ ଏଠି ଶୁକୁଲି ଭୋଗ ବିକୁଥିଲା। ସିଏ କହିଲା, ମୁଁ କହିଲି ମନ୍ଦିର ଖାଲି ଛୋଟ ଗେଟ୍ଟା ଖୋଲା ଥିଲା, ଛୋଟିଆ ଗେଟ୍ଟା। ମୁଁ କହିଲି କ'ଣ ଏଇନା ମନ୍ଦିରକୁ ଗଲେ ଅବଢ଼ା ମିଳିବ? ନା ମୋଠୁ ଯଦି ନେବ ଗୋଟେ ମୁଁ ତାହେଲେ କହିବି। ମୁଁ ତାଠୁ ନେଲି କେତେ 50 ଟଙ୍କା ନା କେତେ ନେଲେ। ସେଇଠୁ ମୁଁ ନେଇକି ଗଲି, ନା ସେ ଛୋଟ କବାଟ ଗୋଟେ ଯା ଭିତରକୁ, ଏବଂ ଡେରିରେ ତ ଆଜି ବାହାରିଛି ମହାପ୍ରସାଦ, ଦେଖ ଆନନ୍ଦ ବଜାର ଭିତରେ ଯଦି କିଏ ଇଏ ଥିବ। ମୁଁ ଗଲି, ପୁରା 22 ପାହାଚ ପୁରା ଖାଲି। ଏଇଟା ଡାହାଣ ପଟକୁ ଆନନ୍ଦ ବଜାରକୁ ଦେଖିଲା ବେଳକୁ ଗୋଟିଏ ଲୋକ, ସମସ୍ତେ ଘୋଡ଼େଇ ସାରିଲେଣି, ଗୋଟିଏ ଲୋକ ସେ ତା ପ୍ରସାଦ ଘୋଡ଼ଉଛି, ମାନେ ମୁହଁରେ କିନି ବାଁ ପଟେ। ସେଇଠୁ ମୁଁ ସେଇଠୁ ତା ପାଖକୁ ଗଲି, ମୁଁ କହିଲି ଭାଇ ପ୍ରସାଦ ମିଳିବ? ନା ତୁମେ ଠିକ୍ ଟାଇମ୍ରେ ଆସିଛ, ଆଉ କ'ଣ ନେବ? ମୁଁ କହିଲି ଅନ୍ନ ଆଉ ଡାଲି ନେବି। ନା ହଉ। ସେ ଘୋଡ଼େଇ ସାରିଥିଲା, ପୁଣି କାଢ଼ିକିରି ଦେଲା, ଗରମ ଗରମ ଥିଲା, କାଢ଼ିକି ଦେଲା। ସେ ପୁଣି ସେଇ ଆସିଲି, ସେ ରିକ୍ସାବାଲା ମୋତେ ନେଇକି ଛାଡ଼ିଦେଲା। ମାନେ ମୁଁ ଆଉ ଏ ବଡ଼ ଦାଣ୍ଡରେ ମୁଁ ଆଉ କାହାକୁ ଏମିତି ମୋର ନଜର ନାହିଁ କି ଆଉ ସେକେଣ୍ଡ ଲୋକ କିଏ ଥିବାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ 4ଟା 4:30 ରାତିରୁ ମୁଁ ଉଠିଲାଠୁ ଖୋଲେ, ଦୁଆର ଫିଟା, ଏ ମଙ୍ଗଳ ଆଳତି, ଧୂପ ଆଳତି ସବୁ ଦେଖେ, ସନ୍ଧ୍ୟାରେ ବି ଦେଖେ। ଏମିତି ସବୁବେଳେ ଆମର ଜଗନ୍ନାଥ, ଜୟ ଜଗନ୍ନାଥ ବି ସବୁବେଳେ ଲାଗୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ମମତା ପାତ୍ର, ରାଉରକେଲାରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି ସାର୍ ମୋର ବହୁତ ଅଛି ସାର୍। 2024ରେ ମୋ ହଜବେଣ୍ଡଙ୍କର ଦେହ ବହୁତ ଖରାପ ଥିଲା। ହଠାତ୍ ଦେହ ଖରାପ ବାହାରିଲା, ଏଇଟା ଅପରେସନ୍ ହେଲା ସାର୍, ତାର ଅଣ୍ଟା ଅପରେସନ୍।
ଟିକେ ଆସି ସିଧା ଦେଖନ୍ତୁ।
ଅଣ୍ଟା ଅପରେସନ୍ ହେଲା ସାର୍, ତ ସେ 8 ମାସ ବେଡ଼୍ରେ ପଡ଼ିଲେ। କିନ୍ତୁ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥାଏ, ଯେଉଁଦିନ ଉଠିକି ନେଲି ବି ମୁଁ ଭଗବାନଙ୍କୁ ଡାକୁଥାଏ, ଠାକୁର ତୁ ଆଗ ମୋତେ ସାହା ଭରସା ହବୁ, ତୁ ଆଗ ଉଦ୍ଧାର କରି ବିପଦରୁ ମୋତେ ଆଣିବୁ। ସାର୍ ମୋତେ ବି ଠାକୁର ବହୁତ କିଛି ଇଏ କରିଛନ୍ତି। ସିଏ ନିଜେ କହିଲେ ମୁଁ ଆଉ ଚାଲିପାରିବିନି। ଠାକୁର ଚଲେଇବେ, ତମେ କାହିଁକି ଇଏ କରୁଛ ସାର୍? ସେ ଏମିତିରେ ବି ହ୍ୟାଣ୍ଡିକ୍ୟାପ୍, ଟିକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ଫେର ଅପରେସନ୍ ହେଲା, ଫେର ପୁଣି 8 ମାସ ପଡ଼ିଲେ ବେଡ଼୍ରେ, ତାପରେ ଉଠିଲେ, ଚାଲିଲେ, ଇଏ କଲେ। ସେ ନିଜେ କହିଲେ, କାଳିଆରେ ମୋତେ ଯଦି ଚଲେଇବୁ ମୁଁ ତ ବଡ଼ ଦାଣ୍ଡକୁ ଯିବି। ସାର୍ 2024 ଅଗଷ୍ଟ 11 ହେଇଥିଲା, ଏଠି ଏବେ 2026 ମୁଁ ମାର୍ଚ୍ଚ 13ରେ ତାଙ୍କୁ ଧରିକିରି ଆଇଛି। ସାର୍ ସେ ଏବେ ଭଲ ଅଛନ୍ତି, ସୁରକ୍ଷିତ ଅଛନ୍ତି। ସେ କାଳିଆର ସବୁ ନୀଳା ସାର୍, କ'ଣ କିନ୍ତୁ କାଲି ଯାଇ ଟିକେ ଦର୍ଶନ ହେଇଥିଲା, ଆଜି ତ ଆଉ ଦର୍ଶନ ବି ହେଇପାରିଲାନି କାଳିଆ କତିରେ।
ମୁଁ ତୁଳସୀ ମାଳଟା ବି କିଣିଥିଲି, ଅନ୍ୟ ମାଆକୁ ଦେଇଦେଲି, ପଳେଇଲି, ମାନେ ମୋର ଟିକେ କାଳିଆକୁ ଏଇଟା ଦେଇଦେବ କହିକି। ସାର୍, ମୁଁ ଏତିକି, ମୋର ଏତେ ଅନୁଭୂତି। 2024ରେ ସାର୍ ମୋର ବି ଦେହ ଖରାପ ହେଇଥିଲା, କିନ୍ତୁ ଭଲ ହେଲା। ମୋର ବହୁତ ଅନୁଭୂତି କାଳିଆକୁ କ'ଣ ମୁଁ କିଛି କହିପାରୁନି ସାର୍, କ'ଣ କହିବି? କିନ୍ତୁ ଭଗବାନ ବହୁତ କିଛି ଇଏ କରିଛନ୍ତି। ଆସିଛନ୍ତି ବି, ସେଇଠି ଠିଆ ହେଇଛନ୍ତି, ସେ ଠିଆ ହେଇପାରୁନାହାନ୍ତି, 22 ପାହାଚରେ ଗଡ଼େଇକିରି ଧରି ଆଇଲି କରିକି। କାଳିଆର ସବୁ ଇଚ୍ଛା ସାର୍, ଆଉ କ'ଣ କହିବି? ଏଇ ମୋର ଅନୁଭୂତି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସବୁଦିନେ ଦେଖେ, ମୁଁ ସବୁଦିନେ ଦେଖେ, ସବୁଦିନେ କାଳିଆକୁ କୁହେ, କାଳିଆ ମୋତେ କ'ଣ ଟିକେ ଟାଣିକିରି ନବୁନୁ ତୋ ପାଖକୁ? ସାର୍, କିଛି ଆସିବାର ବି ମୋର କିଛି ନଥିଲା, ହଠାତ୍ ବାହାରିଲୁ, ହଠାତ୍ ଆଇଲୁ, କିନ୍ତୁ ଏମିତି ହେଇକିରି ଆସିଛୁ। ସେ କାଳିଆ 15 ବର୍ଷ ପରେ ମୋତେ ଏଇଠିକି ଟାଣିକିରି ଆଣିଛି, କିନ୍ତୁ ତା ନୟା ନହେଲେ ତ ପତ୍ର ବି ହଲେନି, କିନ୍ତୁ ସେ କାଳିଆ ମୋତେ ଟାଣିକିରି ଆଣିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ହଁ, ନାଁ କହିଲେ?
ରଞ୍ଜିତା ବେହେରା, ଭଦ୍ରକ ବାସୁଦେବପୁର ଇରମରୁ ଆସିଛି। ଅନୁଭୂତି ହେଉଛି ମୋର ଯେତେବେଳେ ବାହାଘର 6 ମାସ ପରେ ମୁଁ ମୋ ପ୍ରେଗନେନ୍ସି ହେଇଥିଲି ମୋର। ଆଉ ତାପରେ ହେଉଛି ମୋର 4 ମାସ ପରେ ମୋର ମାନେ ପ୍ରେଗନେନ୍ସି କନସିଭ୍ କରିଥିଲି, ମୋର ନଷ୍ଟ ହେଇଯାଇଥିଲା। ନଷ୍ଟ ହେଇଗଲା ପରେ ବହୁତ ମନ ଦୁଃଖ ହେଲା। ତାପରେ ପୁଣି ପିଲା ରହିଲା, ରହିଲା ପରେ ହେଉଛି ଜନ୍ମ ହେଲା, ପୁଅଟି ହେଇଥିଲା, ସିଜରିଂ ହେଇଥିଲା। ହେଲା ପରେ 6 ଦିନ ପରେ ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ବହୁତ ମନ ଦୁଃଖ ହେଲା, ବହୁତ କାନ୍ଦିଛୁ, ବହୁତ କଷ୍ଟ ହେଲା। ତାପରେ ପୁଣି ସେ ଠାକୁରଙ୍କୁ ଡାକିଛି, ବହୁତ ଠାକୁରଙ୍କୁ ଡାକିଛି, ହେ ଠାକୁରେ ମୋତେ କାହିଁ ଏତେ କଷ୍ଟ ଦେଲ? ମୁଁ ତ ସନ୍ତାନଟେ ବହୁତ ଖୋଜୁଥିଲି, ମୋତେ ଏତେ କାହିଁ କଷ୍ଟ ଦେଲ? ଦେଇକି ମୋ କତିରୁ ଛଡ଼େଇ ନେଲ କାହିଁକି?
ସିଧା ଠିଆ ହଉନ, ଆଗକୁ ଆସିକି ତା ଉପରେ ହଲୁଛ କାହିଁକି?
କାହିଁକି ନେଇଗଲ, ଛଡ଼େଇ ନେଲ ମୋଠୁ? ତାପରେ ପୁଣି ହେଉଛି 1.5 ବର୍ଷ ପରେ ମୋର ପୁଣି ପିଲା ରହିଲା, ଏବେ ଝିଅଟିଏ ହେଇଛି। ମୁଁ ବହୁତ ଖୁସି, ଠାକୁରେ କାଳିଆ ଠାକୁର ମୋତେ ଝିଅଟିଏ ଦେଇଛନ୍ତି, ମୁଁ ବହୁତ ଖୁସି। ମୋର ଏବେ ଆଉ କିଛି ଅସୁବିଧା ନାହିଁ। ଆଉ ବହୁତ ବର୍ଷ ପରେ, 15 ବର୍ଷ ପରେ ବି ମୁଁ ଆସିଛି। ଆଗରୁ ଆସିଥିଲି, ଏବେ 15 ବର୍ଷ ପରେ ମୁଁ ଏବେ ଆସିଛି। ଯାହା ହଉ କାଳିଆ ଠାକୁର ମୋ ଡାକ ଶୁଣିଛନ୍ତି। ଛୁଆଟିଏ ପାଇଁ ମୁଁ ବହୁତ ମିନତି କରିଛି ଠାକୁରଙ୍କ ପାଖରେ, ଠାକୁର ମୋତେ ଦେଇଛନ୍ତି। ଏବେ ପୁଣି ଚାହୁଁଛି ଦେଖିବା ସେଇ ଠାକୁରଙ୍କ ଦୟା, ଯଦି ଠାକୁର ଚାହିଁବେ ପୁଣି ପାଇମି। ଆଉ ଏଇଆ ମୋର ଆଶା ଅଛି। ଏତିକି ମୁଁ କହିବା ପାଇଁ ଆସିଥିଲି। ମୋ ଦୁଃଖ ମୋର ଏତିକି କଷ୍ଟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି, ବାଙ୍ଗଲୋର ଯାଇଥିଲି, ମୁଁ ସେଠି ବି କାମ କରୁଥିବି, ସବୁ କାମ କରୁଥିବି, ମୁଁ ସେଠି ବି ଜୟ ଜଗନ୍ନାଥ ଟିଭି ଏଇ ଅନୁଭୂତି ସବୁବେଳେ ଦେଖୁଥିମି। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ଯାହା ବି କାମ କରେ, ସବୁ କାମ କରୁଥିବି, ମୁଁ ଠାକୁରଙ୍କ ଦେଖୁଥିମି, ଏଣୁ ଆସୁଥିମି ସେଣୁ ଆସୁଥିମି, ଟିକେ ଦେଖୁଥିମି। ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ସବୁ ଅନୁଭୂତି ବି ମୁଁ ଦେଖେ, ସବୁ କାର୍ଯ୍ୟକ୍ରମ ବି ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶାନ୍ତିକର୍ତ୍ତା, ମୁଁ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛି। ମୋର ଆଜ୍ଞା ଅନୁଭୂତି କ'ଣ, ମୁଁ ଏବେ ସକାଳୁ 5:30ରୁ ଆସିଲି ଆଉ ମୋତେ ବହୁତ ଜଲ୍ଦି ଲାଇନ୍ ମିଳିଗଲା। ତାପରେ ଆସିଲା ପରେ ବହୁତ ଭିଡ଼ ହେଇଥିଲା, ମୁଁ ଯାଇପାରିବି କି ନାହିଁ ବୋଲି ଭାବୁଥିଲି। ଆଉ ଦୁଇ ଜଣ।